ବାରଖାନା କହି ମତେ ରାଜପ୍ରସାଦରୁ ତଡ଼ି ଦିଆଗଲା। କେଉଁଆଡ଼େ ଯିବି, କେଉଁଠି ରହିବି ଏ ଠାକୁରେ? ସତରେ କଣ ତମେ ମୋର ଭାଗ୍ୟରେଖା ଲେଖିଲା ବେଳେ ଅନ୍ୟମନସ୍କ ଥିଲ ପ୍ରଭୁ? କାହିଁକି ମୋ ଭାଗ୍ୟରେଖା ଗୁଡାକ ଏମିତି ଅଙ୍କା ବଙ୍କା ନଈ ପରି ଟାଣି ଦେଇଗଲ? ସହିପାରୁନି ପ୍ରଭୁ, ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ମୁଁ କେବେ ବି ସହିପାରୁନି, କେବେ ବି ସହିପାରୁନି ମୁଁ। ନାଇଁ, ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ସହିବା ଅପେକ୍ଷା ଆଜି ମୁଁ ଏଇଠାରେ ମୋ ସନ୍ତାନକୁ ଶୁଆଇ ଦେଇ ଚାଲିଯିବି ଅନେକ ଦୂରକୁ। ସବୁଦିନ ପାଇଁ ଚାଲିଯିବି ଅନେକ ଦୂରକୁ ଚାଲିଯିବି ମୁଁ। ସବୁଦିନ ପାଇଁ ଏଠାରେ ମୋ ସନ୍ତାନକୁ ଶୁଆଇ ଦେଇ ମୁଁ ଅନେକ ଦୂରକୁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ହେ ଚନ୍ଦ୍ରବଦନ ହେ ମଧୁସୂଦନ କେଉଁ ମୋର ନିକେତନ ମୁଁ ଯେ ତୋର ନାହିଁ ମୋର ତୋଳେ ପଶୁଛି ସଦନ। ଅନାଥିନୀ ହୋଇ ବୁଲୁଛି ଦାଣ୍ଡରେ, ପାପର କଳଙ୍କ ଧରିଛି କୋଳରେ। ଅନାଥିନୀ ହୋଇ ବୁଲୁଛି ଦାଣ୍ଡରେ, ପାପର କଳଙ୍କ ଧରିଛି କୋଳରେ। ଆଖି ଲୁହ ଅଛି ତୋ।
ତୁ ମତେ କ୍ଷମା କରିଦବୁ ରେ ଧନ, ତୁ ମତେ କ୍ଷମା କରିଦବୁ। କିଛି ନ ଛାଡ଼ି ତୋ ମା ତୋତେ ଏଠାରେ ଶୁଆଇ ଦେଇ ଚାଲି ଯାଉଥିଲା ଅନେକ ଦୂର। କ୍ଷମା କରିଦବୁ ତୋର ଏଇ ମାକୁ। ମୁଁ କେବେ ବି ଗୋଟେ ଭଲ ମା ହେଇପାରିଲିନି ରେ ଧନ, କେବେ ବି ଗୋଟେ ଭଲ ମା ହେଇପାରିଲିନି। ମା ନାଁରେ ମୁଁ ଗୋଟେ ପାଲଟି କଲି ରାକ୍ଷସୀ। ହଁ ରେ ଧନ, ପାଲଟି କଲି ଗୋଟାଏ ରାକ୍ଷସୀ।
ମା କେବେ ହେଲେ ରାକ୍ଷସୀ ହୋଇପାରେ ନାହିଁ ରେ ମା। ନାରାୟଣ ନାରାୟଣ। ମା ଯେତେବେଳେ ରାକ୍ଷସୀ ହୋଇଯାଏ ନା, ଆକାଶ ମଣ୍ଡଳରୁ ଗ୍ରହ ଚନ୍ଦ୍ର ତାରା ସମସ୍ତେ ଖସି ପଡ଼ନ୍ତି ରେ ମା। ଅହିରାଜ ଶିରରୁ ଧରଣୀ ଖସି ପଡ଼େ ରେ ମା, ସାଗର କୂଳ ଲଙ୍ଘି ଥାଏ। ନାରାୟଣ ନାରାୟଣ। ତୁ କିଭଳି ଭାବରେ କହିପାରୁଛୁ ରେ ମା, ମା ଏକ ରାକ୍ଷସୀ ବୋଲି? ନାରାୟଣ ନାରାୟଣ।
କେମିତି କହିବିନି କହିଲେ ଗୋସାଇଁ? ଯୋଉ ସନ୍ତାନକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲି, ଯେତେବେଳେ ସେଇ ସନ୍ତାନକୁ ଏଠାରେ ଶୁଆଇ ଦେଇ ଚାଲି ଯାଉଥିଲି ଅନେକ ଦୂରକୁ,
ନାରାୟଣ।
ସିଏ କଣ କେବେ ମା ହେବା ପାଇଁ ଯୋଗ୍ୟ ହେଇପାରେ?
ମା,
ନାଇଁ ଗୋସାଇଁ, ମୁଁ ମା ଜାତି ପାଇଁ ପାଲଟି ଯାଇଛି ଗୋଟାଏ କଳଙ୍କ।
ମା,
ହଁ ଗୋସାଇଁ, ମା ଜାତି ପାଇଁ ମୁଁ ପାଲଟି ଯାଇଛି ଗୋଟାଏ କଳଙ୍କ।
ନାରାୟଣ ନାରାୟଣ। କିନ୍ତୁ ମା, ଏହା ହେଉଛି ତୋ ମନରେ ଥିବା ଏକ ଅଭିମାନ ରେ ମା। ଅଭିମାନରେ ତୋ ପୁତ୍ରକୁ ଅନେକ ଭର୍ତ୍ସନା କରି କହିଦେଉଛୁ, କିନ୍ତୁ ମନେ ରଖେ ମା, ତୁ ଯେତେବେଳେ ଶିଶୁପୁତ୍ରକୁ ଛାଡ଼ି ଏଇଠାରୁ ଚାଲିଯିବୁ ଅନେକ ଦୂରକୁ ରେ ମା, ସେତେବେଳେ ଅନେକ ଶ୍ୱାନ ଶୃଗାଳ ତାକୁ ବାଣ୍ଟି ବାଣ୍ଟି ଖାଇଯିବେ। ସହିପାରିବୁ ରେ ମା?
ପାରିବିନି।
ନାରାୟଣ।
କେବେ ବି ମୁଁ ସହିପାରିବିନି ଗୋସାଇଁ, କେବେ ସହିପାରିବିନି ମୁଁ।
କିନ୍ତୁ ମା, ତୁ ପୁଣି କାହିଁକି କାନ୍ଦୁଛୁ କହିଲୁ? ତୋର ସୁଖର ସକାଳ ମାତ୍ର ଆଉ ଅଳ୍ପ ଦିନ ବାକି ରହିଲା ରେ ମା।
କାହିଁକି ଥଟ୍ଟା ପରିହାସ କରୁଛନ୍ତି ଏଇ ଦୁଃଖିନୀଟାକୁ ଗୋସାଇଁ?
ନାରାୟଣ ନାରାୟଣ।
ଆରେ, ଯାହା ଭାଗ୍ୟରେ କେବଳ ଦୁଃଖ ହିଁ ଦୁଃଖ ଲେଖା ଅଛି, ତାକୁ ପୁଣି ଆପଣ ସୁଖର ସକାଳର ଆଶା ଦେଖାଉଛନ୍ତି।
ନାଇଁ ଗୋସାଇ, ଏ ଦୁଃଖିନୀଟାକୁ ଆପଣ ଥଟ୍ଟା ପରିହାସ କେବେ ବି କରନ୍ତୁନି ଗୋସାଇ, କରନ୍ତୁନି।
ନା ରେ ମା, ଏ ଗୋସେଇର କଥା କେବେ ହେଲେ ଅନ୍ୟଥା ହୋଇପାରେ ନାହିଁ। ତୋହର ପୁତ୍ର ଦିନେ ନା ଦିନେ ଏ ଉତ୍କଳର ରାଜା ହେବରେ ମା। ଅବଶ୍ୟ।
ଉତ୍କଳର ରାଜା ହେବା ସତ, କିନ୍ତୁ ଏ ସମାଜ ଭର୍ତ୍ସନା କରି କହୁଛି ମୁଁ ହଉଛି ଗୋଟାଏ ବେଶ୍ୟା ବାରଙ୍ଗନା।
ନାରାୟଣ ନାରାୟଣ
ତାପରେ ପୁଣି କହୁଛି ମୋ ସନ୍ତାନ ହେଉଛି ଗୋଟେ ଜାରଜ ସନ୍ତାନ।
ନାରାୟଣ ନାରାୟଣ।
ଯଦି ସେ ବସିବ ସେ ଉତ୍କଳର ରାଜ ସିଂହାସନରେ, କେଉଁ ନାମ ଧରି ବସିବ ସେ ଉତ୍କଳ ରାଜ ସିଂହାସନରେ? ମୋର ଗୋଟେ ଛୋଟ ଅନୁରୋଧ ରଖିବ ଗୋସାଇ, ଆପଣ ଏଠାକୁ ଆସିଛନ୍ତି ଯେତେବେଳେ ମୋ ପୁତ୍ରର ନାମକରଣ କରାଇ ଦେଇଯାଆନ୍ତୁ ଗୋସାଇ, ନାମକରଣ କରିଦେଇ ଯାଆନ୍ତୁ
କହରେ ମା। ଅବଶ୍ୟ ରେ ମା। ନାରାୟଣ ନାରାୟଣ। ତେବେ ମା ତୁଳସୀ ଆସ, ତୋ ପୁତ୍ରର ଶରୀରର ଲକ୍ଷଣକୁ ଦେଖି ନିଶ୍ଚୟ ଦେବର୍ଷି ନାରଦ ତାହାର ଆଜ ନାମକରଣ କରିବ ରେ ମା।
ଗୋସାଇ।
ନାରାୟଣ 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 ନାରାୟଣ। ଦେଖିପାରୁଛୁ ରେ ମା, ନେତ୍ର ଯୁଗଳରେ ତାର ପୁରୀ ରହିଛି ଅସୀମ ଭକ୍ତିରେ ମା। ଆହା, ଆଉ ବାହୁ ବନ୍ଧନରେ ତାର ପୁରୀ ରହିଛି ଅସୀମ ସାହସ, ପରାକ୍ରମର ବିକ୍ରମ। ମୁଁ ଯାହା ଭାବୁଛି ଏ ସାମାନ୍ୟ କୌଣସି ମାନବ ପୁତ୍ର ନୁହେଁ ରେ ମା।
ତାହେଲେ କେଉଁ ପୁତ୍ର ଗୋସାଇ?
ଇଏ ତ ସରଗରାଇ ଯୋଉ ପଡ଼ିଛି ଖସିଲୋ, ଇଏ ତ ସରଗରାଇ ଯୋଉ ପଡ଼ିଛି ଖସିଲୋ ଦେବଦାସୀ, ନର ଦେହେ ନାରାୟଣ ଲୀଳା କରୁଛନ୍ତି ହସି ହସି, ନର ଦେହେ ନାରାୟଣ ଲୀଳା କରୁଛନ୍ତି ହସି ହସି। ନୁହଇ ଯାର ତୋହରି ତନୁଜ, ହୋଇବ ଏ ଉତ୍କଳ ରାଜ, ଉତ୍କଳ ରାଜ। ନୁହଇ ଯାର ତୋହରି ତନୁଜ, ହୋଇବ ଏ ଉତ୍କଳ ରାଜ, ଉତ୍କଳ ରାଜ। ଏହି ସଂସାର ମଧ୍ୟରେ ଦୁଃଖ ସୁଖ ମିଶାମିଶି, ନର ଦେହେ ନାରାୟଣ ଲୀଳା କରୁଛନ୍ତି ହସି ହସି, ନର ଦେହେ ନାରାୟଣ ଲୀଳା କରୁଛନ୍ତି ହସି ହସି। କାଳିଆ ବଦନ କଳା ଶ୍ରୀ ବାମନ, ନିଶ୍ଚୟ କରିବେ କଲ୍ୟାଣ, ସେହି କଲ୍ୟାଣ। ଦୁଃଖ ହେବ ଦୂର ଦେବାୟାର ନାମ, ଆଜଠାରୁ ପୁରୁଷୋତ୍ତମ ପୁରୁଷୋତ୍ତମ। ଆଖି ଲୁହ ପୋଛି ଏବେ ତୁ ହସି ଦେ ଅଳ୍ପ ହସି, ଦେହେ ନାରାୟଣ ଲୀଳା କରୁଛନ୍ତି ହସି ହସି, ନର ଦେହେ ନାରାୟଣ ଲୀଳା କରୁଛନ୍ତି ହସି ହସି।
ଧନ୍ୟ ହେଲି ଗୋସାଇ, ଆପଣଙ୍କ ମୁଖରେ ମୋ ପୁତ୍ରର ନାମକରଣ କଥା ଶୁଣି ଧନ୍ୟ ହେଲା ମୋର ଦେବଦାସୀ ଜନ୍ମ।
ନାରାୟଣ ନାରାୟଣ।
କିନ୍ତୁ ଗୋସାଇ, ମତେ ଏତେ ବଡ଼ ସ୍ୱପ୍ନ ଦେଖାଇ ଆପଣ ମତେ ଆଉ ଠକି ଦେବାକୁ ବସିନାହାନ୍ତି ତ ଗୋସାଇ?
ମା, ଆରେ ମା, ତୁ ପୁଣି ମତେ ଅବିଶ୍ୱାସ କରୁଛୁ ରେ ମା। ଏ ଗୋସାଇର କଥା କେବେ ହେଲେ ଅନ୍ୟଥା ହୋଇପାରେ ନାହିଁ ରେ ମା। ମୁଁ ଯାହା କହେ କେବଳ ସତ୍ୟ କହିଥାଏ ରେ ମା। ନାରାୟଣ ନାରାୟଣ। ଅବଶ୍ୟ ରେ ମା, ଆଜଠାରୁ ତାକୁ ଉପଯୁକ୍ତ ମମତା ସ୍ନେହ ଦେଇ ପାଳନ କରିବୁ ସେଦିନ ପର୍ଯ୍ୟନ୍ତ ଯେଉଁଦିନ ତୋହର ପୁତ୍ର ହେବ ଏ ଉତ୍କଳର କାଳିଆର ରାଜା ରେ।
ଗୋସାଇ, ତୁ ମତେ କ୍ଷମା କରିଦେବୁ ରେ ଧନ। ଏଇଦେ ମୁଁ ତୋ ଆଗରେ କାନ ଧରୁଛି, ମତେ ତୁ କ୍ଷମା କରିଦେଲୁ ନା? ଏତେ ସବୁ କଥା ନ ଜାଣି ନ ଶୁଣି ମୁଁ ତତେ ଏଠାରେ ଶୁଆଇ ଦେଇ ଚାଲି ଯାଉଥିଲି ଅନେକ ଦୂରକୁ, ସେଥିପାଇଁ ତୁ ତୋ ମାକୁ କ୍ଷମା କରିଦବୁ। ଗୋସାଇଁ ପରା କହିଗଲେ, ମୁଁ କାଳିଆ କାହ୍ନୁ, ମୋ ଗନ୍ଧର ଲଉଡ଼ି ହେବ ସେ ଉତ୍କଳର କାଳିଆ ରାଜା। ହଁ, ସେ ଉତ୍କଳର କାଳିଆ ରାଜା।
ହେ ଚନ୍ଦ୍ରବଦନ ହେ ମଧୁସୂଦନ, କେନ ନିବେଦନ, ମୁହିଁ ତୋର ଶାନ୍ତି ନାହିଁ ମୋର, ଚରଣେ ପଶୁଛି ଶରଣ। ଅନାଥିନୀ ହୋଇ ବୁଲୁଛି ଦାଣ୍ଡରେ, ପାପର କଳଙ୍କ ଧରିଛି କୋଳରେ। ଅନାଥିନୀ ହୋଇ ବୁଲୁଛି ଦାଣ୍ଡରେ, ପାପର